Hey everybody, you are watching Katakan Education channel. ଆଜିର ଏହି ଭିଡ଼ିଓରେ ଆମେ କଥା ହେବା OJEE 2021ର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବା କାଉନସେଲିଂ ପ୍ରୋସେସ୍ ଏଗେନ୍ ରିସିଡ୍ୟୁଲ୍ କରାଯାଇଛି, ତା ନେଇକି ଗୋଟେ ଅଫିସିଆଲ୍ ନୋଟିସ୍ ପଳେଇ ଆସିଛି। ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେବା ଆଣ୍ଡ ସିଡ୍ୟୁଲ୍ କ'ଣ ରହିଛି ସେଇଟାକୁ ଦେଖିବା। So let's begin. ତ ଆମର ନୋଟିସ୍ଟି ରହିଛି 12 ତାରିଖରେ ପବ୍ଲିଶ କରାଯାଇଛି, ଯେଉଁଟା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2021 ପାଖରୁ ଯେଉଁଟା ନୋଟିସ୍ ପଠାଇ ଦିଆଯାଇଛି, ଯେଉଁଥିରେ କି ମେନସନ୍ କରାଯାଇଛି ଯାହା ବି PG courses and diploma courses ଥିଲା, ସମସ୍ତଙ୍କର କାଉନସେଲିଂ ପ୍ରୋସେସ୍ ଏଗେନ୍ ଏଠି ଏକ୍ସଟେଣ୍ଡ କରିଦିଆଯାଇଛି। ଯେଉଁମାନେ ଆମର ନୋଟିସ୍ଟି ରହିଛି କାଉନସେଲିଂ ପ୍ରୋସେସ୍ର ଯେଉଁଟା ରହୁଛି ସିଡ୍ୟୁଲ୍, ଯେଉଁମାନଙ୍କର 5ରୁ 16 ଯାଏଁ ଥିଲା ଲାଷ୍ଟ ଡେଟ୍, ସେଇଟା ଏଗେନ୍ ଏଠି ଏକ୍ସଟେଣ୍ଡ କରିଦିଆଯାଇଛି। ଯେଉଁଟା ରହିଥିଲା registration and choice filling, extend କରିକି 19 ଯାଏଁ ରଖାଯାଇଛି। ଆଣ୍ଡ ଯେଉଁମାନଙ୍କର ମକ୍ ରେଜଲ୍ଟର ଡେଟ୍ 16 ଥିଲା, ମକ୍ ରେଜଲ୍ଟ ଡେଟ୍ ରହିଛି 16। ଚଏସ୍ ଲକିଂ ଯେଉଁଟା ଥିଲା ବର୍ତ୍ତମାନ ରଖାଯାଇଛି 18ରୁ 19 ଯାଏଁ ରଖାଯାଇଛି for all courses, and first round of allotment ଯେଉଁଟା ରହିଛି 23 and 22 respectively. Online document verification ସମସ୍ତଙ୍କର 23 ଆଣ୍ଡ 22 ରହିଛି respective. Withdraw process first round ପାଇଁ ରହିଛି 24 ତାରିଖ and second round of allotment ଯେଉଁଟା ରହୁଛି 29 ଆଣ୍ଡ 30 ରହିଛି। ଏଗେନ୍ ଯେଉଁଟା ରହୁଛି ସେକେଣ୍ଡ ରାଉଣ୍ଡରେ ଯେଉଁମାନଙ୍କର ଆଲଟମେଣ୍ଟ ହେଇଯାଉଛି, ସେମାନଙ୍କର ଅନଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ରେସ୍ପେକ୍ଟ କ୍ୱେରି ବାଇ କ୍ୟାଣ୍ଡିଡେଟ୍ ଯେଉଁଟା ରହୁଛି 29 ଆଣ୍ଡ 30 ରହିଛି। ୱିଡ୍ରଲ୍ ପ୍ରୋସେସ୍ ସେକେଣ୍ଡ ଟାଇମ୍ ପାଇଁ ଲାଷ୍ଟ ୱିଡ୍ରଲ୍ ପ୍ରୋସେସ୍ ଯେଉଁଟା ରହି କହିପାରିବା ଆମେ, ସେଇଟା ରହିଛି 30 ତାରିଖ ଭିତରେ ସମସ୍ତେ ୱିଡ୍ରଲ୍ କରିପାରିବେ। Next final allotment 5 and 3, 5 ତାରିଖ ଆଣ୍ଡ 3 ତାରିଖ ରହିଛି। Then online document verification last ଯେଉଁମାନଙ୍କର ହେଉଛି ଫାଇନାଲରେ, ସେମାନେ ଏଠି କରିପାରିବେ। 5 ତାରିଖରୁ ଷ୍ଟାର୍ଟ ହେଉଛି ଆଣ୍ଡ 7 ତାରିଖ ଭିତରେ। ଆଣ୍ଡ ଯେଉଁମାନଙ୍କର lateral entry and integrated MBA ପାଇଁ 3 ତାରିଖରୁ ଷ୍ଟାର୍ଟ ହେଇକି 5 ତାରିଖ ଯାଏଁ ଚାଲିବ। Downloading of final allotment letter and reporting to the final allotted institute or college date ରଖାହେଇଛି 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ନଭେମ୍ବର ମାସର ରଖାହେଇଛି। ତ ଏତିକି ଥିଲା ଅପଡ଼େଟ୍। ଏଇ ରିସିଡ୍ୟୁଲ୍ଟାକୁ ସମସ୍ତେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching. Jay Jagannath.